ଏବେ ଛାଡ଼ିଦେଲି ଗ୍ଲାଡିକୁ ଆଉ ପ୍ରିୟଙ୍କାକୁ ଛାଡ଼ିଦେଲି, ନେଇକି ଗଲେ ପପିକୁ। ଏଥର ଆମେ କ'ଣ ଆମର କଲେଜ ଯିବା, ଆଉ କ'ଣ କରିବା। ରସୁଲଗଡ଼ ଛକରେ ବର୍ତ୍ତମାନ ରୋଡ କ୍ରସ୍ ହେଉଛି, କଲେଜ ଯିବାର ଅଛି ବର୍ତ୍ତମାନ, କଲେଜ ଯିବା। କାମଟା ଆଜି ହେଇଗଲେ ଟ୍ରେନିଂଟା ଷ୍ଟାର୍ଟ ହେଇଯିବ ମୋର ଯଥାଶୀଘ୍ର। ଆଉ ଅନଲାଇନ୍ ପେମେଣ୍ଟ ଗୁଡ଼ା ଏତେ ଡିଲେ ହେଉଛି ଯେ କହିବାର ନାହିଁ। ମୋର ଆଜି ଗୋଟେ ପେମେଣ୍ଟ ହେଲାନି, ଲାଷ୍ଟକୁ ବାଧ୍ୟ ହେଇକି ଗ୍ଲାଡି ସେ ଅଟୋବାଲାଙ୍କୁ ସେ ପଇସାଟା ଦେଲା, 100 ଟଙ୍କା ଦେଲା, ସିଏ ମୋତେ ଉଠେଇକି କ୍ୟାସ୍ ଦେଲେ। ମୋ ପାଖରେ କ୍ୟାସ୍ ଟୋଟାଲ୍ ନଥିଲା, ନହେଲେ ଆଜି ମଣିଷ ଦିନଟା ସାରା ପୁରା ଟୋଟାଲ୍ ଫସି ଯାଇଥାନ୍ତା। ହଉ ଚାଲ ଯିବା। ଏବେ ଆସି ପହଞ୍ଚିଗଲେ ରସୁଲଗଡ଼ରୁ ଜୟଦେବ ବିହାର। ଚାଲ ତ ଏବେ ଜୟଦେବ ବିହାର ଛକରୁ ଆସି ଭିଲା ଛକରେ ବର୍ତ୍ତମାନ ଚାଲି ଚାଲି ଯିବା କଲେଜକୁ। ଗାଡ଼ି ଆଣିଥିଲେ ମଣିଷ ଯାଇଥାନ୍ତା, ହେଲେ ଏବେ ଚାଲି ଚାଲି କଲେଜ ଯାଇ ଯିବାକୁ ପଡ଼ିବ। ଲାଗୁନି କେହି ପିଲା ଥିବେ ବର୍ତ୍ତମାନ, ହେଲେ ମୋର ତ ସାର୍ଙ୍କ ସାଙ୍ଗରେ କାମ, ଆଉ ପିଲା ଥିଲେ ନଥିଲେ ମୋର କ'ଣଟା ଯାଉଛି। ଆଜି ବହୁତ କାମ ଅଛି ସେଠି, ସକାଳୁ ସକାଳୁ ଏତେ କାମ ସାରିଲି। କଲେଜ ଅଛି, କଲେଜରୁ ଡକ୍ୟୁମେଣ୍ଟଟା ମିଳିଲା ପରେ ପୁଣି କ୍ୟାପିଟାଲ ହସ୍ପିଟାଲ ଯିବି। ଏଠି ସେଠି ସେ ଆଡମିନିଷ୍ଟ୍ରେଟିଭ ବ୍ଲକ ଡିପାର୍ଟମେଣ୍ଟରେ ସେଠି ପୁଣି ଡିପୋଜିଟ୍ କରିବାର ଅଛି ତାକୁ। ସେଠି ସରିଲା ପରେ ପୁଣି ସେଠୁ ଡକ୍ୟୁମେଣ୍ଟ ନେଇକି ଏଠିକି ଯିବି, କୋଉଠିକି ଆମର କଳ୍ପନା PS। May ବି ସେଇଟା ସନ୍ଧ୍ୟା ହେଇଯିବ ଆଜି, ଦେଖାଯାଉ କ'ଣ ହେଉଛି। So far so good. Hair ତ ମୋର ବ୍ୟାଣ୍ଡ ବାଜି ଚାଲିଛି, ଆଉ ମୁଁ ହାତ ମାରୁନି ତା ଦେହରେ। ଥାଉ ଚାଲ କଲେଜରେ ପହଞ୍ଚି ଡାଇରେକ୍ଟ ଏବେ ଦେଖା ହବା। ହୋ ତ ଭିଲା ଛକରୁ ଆସିକି ଏବେ ଆମେ କଲେଜରେ ପହଞ୍ଚିଗଲେ, ଆମ କଲେଜ IJPS। ବର୍ତ୍ତମାନ ସାର୍ଙ୍କୁ ଖୋଜିବାର ଅଛି, ଅକ୍ଷୟ ସାର୍। ସାର୍ଙ୍କଠୁ ତିନି ପେପର ବାଲା ଡକ୍ୟୁମେଣ୍ଟ ପ୍ରାକ୍ଟିକାଲ ଟ୍ରେନିଂ ଲେଟର ଧରିକି ଦୌଡ଼ିବାର ଅଛି। ଓକେ ଚାଲ। ଏବେ କଲେଜରେ ଅପେକ୍ଷା କରିଛି, ସାର୍ ଆସିଲେ ନେଇଯିବେ। ଆଜି ବହୁତ ଦିନ ପରେ ଗୋଟେ ଆମର ଏକ୍ଜାମ୍ ହଲ୍ରେ ଫ୍ୟାନ୍ଟା ଲଗେଇକି ମଣିଷ ବସିଛି ଟିକେ। ଖରାରେ ଆସିଲି ମାନେ ପୁରା ମୋର ବ୍ୟାଣ୍ଡ ବାଜିଗଲା। ଖରାରେ ତ ଯାହା ହେଉଛି ହେଉଛି, ମୁଁ ପୁଣି ଅପଡାଉନ୍ ହେଉଛି, ମାନେ ମିନିମମ୍ ଗୋଟେ 10ଟା ବେଳଠୁ ମୁଁ ଅପଡାଉନ୍ ହେଉଛି। ଏଠିକି ଯା, ସେଠିକି ଯା, ଏଠିକି ଆସେ, ସେଠୁ କାମ କରେ, ସେଠୁ କୁକୁର ଯାଇକି ଆଣେ, ତା ପାଇଁ ସେରେଲାକ୍ କିଣିକି ଆଣେ, ତାକୁ ଦେଲି। ତାପରେ ଏମାନେ ଆସିଲେ, ଆଙ୍କୁ ଅପେକ୍ଷା କରିକି ଗ୍ଲାଡିକୁ ପ୍ରିୟଙ୍କାକୁ ତାକୁ ନେଇକି ଦେଲି କୁକୁର, ସେ ନେଇକି ତାକୁ ଗଲେ ପପିକି। ତାପରେ ମୁଁ ଏପଟେ ପୁଣି କଲେଜ ଆସିଲି। ତା ଦେହରେ ପୁଣି ଆଜି ଅନଲାଇନ୍ ପେମେଣ୍ଟ ବି ମୋର ହଉନି, ପାଗଳା ହେଇଗଲି ମୁଁ ସେଥିରେ। ଏଠି ଆସିକି ପୁଣି ବାଟରେ ପହଞ୍ଚିଲା ପରେ ଏତେ ମାନେ ଏକ୍ଜଷ୍ଟେଡ଼ ଲାଗୁଥିଲା, ମୁଁ କହିଲି କିଛି ଗୋଟେ କ'ଣଟା ଗୋଟେ ପିଇବା ପାଇଁ ପଡ଼ିବ। ବାଧ୍ୟ ହେଇକି ଲାଷ୍ଟକୁ ଗୋଟେ 10 ଟଙ୍କାର ଗୋଟେ ଲିଚି ଆଣି ଗୋଟେ ପିଇଲି। ଲିଚି ଗୋଟେ ପିଇଲେ ଟିକେ ଏନର୍ଜି ଟିକେ ପଶିଲା ଲାଗିଲା। ଏବେ ଲାଗୁଛି ହଁ କିଛି ଗୋଟେ ଭିତରେ ଗୋଟେ ଅଛି, ନହେଲେ ସେମିତି ଟୋଟାଲ୍ ଡାଉନ୍ ଲାଗୁଥିଲା। ଆଉ କ'ଣ, ବହୁତ ଦିନ ପରେ କ୍ଲାସ୍ରେ ବସିଛି, ଫ୍ୟାନ୍ଟା ଲଗେଇଛି, ପିଲା ତ କେହି ନାହାନ୍ତି। କ୍ଲାସ୍ ଏବେ କଣ୍ଟିନ୍ୟୁସଲି ଏତେ ବି କମ୍ପ୍ଲିଟ୍ ଷ୍ଟାର୍ଟ ହେଇନି, ଯାହା ବି ଷ୍ଟାର୍ଟ ହେଇଥାନ୍ତା। ଏବେ ତ ମାନେ କ'ଣ ବର୍ତ୍ତମାନ ଗୋଟେ ପରେ ହେଇଗଲାଣି ନା, ପିଲା ଯିଏ ଯାହା ଖାଇବା ପାଇଁ ପଳେଇଛନ୍ତି କ୍ଲାସ୍ ଅଧା କରିକି। ମୁଁ ବସିଛି ଏଠି, ସାର୍ ଆସିଲେ କାମ ଡକ୍ୟୁମେଣ୍ଟ ଧରିକି ପୁଣି ମେଡ଼ିକାଲ ଯିବାର ଅଛି। ସେତେବେଳେ ଆଉ ଅଟୋରେ ଯିବାନି, ଅଟୋରେ ବହୁତ ପଇସା ଲାଗିଯିବ। ମେ ବି ଫ୍ୟାନ୍ ସାଉଣ୍ଡଟା ଅଧିକ ଆସୁଥିବ, ଆଉ ମୋ କଥାଟା ଇକୋ ବି ମେ ବି ହେଇଥାଇପାରେ, ମୁଁ ଜାଣିନି କ'ଣ ହେଇଥିବ। ତାକୁ ତଥାପି ଆଡ଼ଜଷ୍ଟମେଣ୍ଟ କରିବା, କିଛି ନା କିଛି ଗୋଟେ କରିବା, ଆଉ କ'ଣ ଦେଖିବା ଗୋଟେ କ'ଣ କରିବା। ସମସ୍ତେ ଚାଲିବା ଦରକାର ନା କ'ଣ। ହଉ ଚାଲୁ। ମିଳିଗଲା ସାରଙ୍କଠୁ ଲେଟରଟା ଆସିଗଲା। ଏବେ ହବ ଯଦି ଯିବା କ୍ୟାପିଟାଲ ହସ୍ପିଟାଲ ଯିବା, ଦେଖିବା କ'ଣ ହେଉଛି। ସାର୍ ଯଦି ଥିବେ ସେ ଡିପାର୍ଟମେଣ୍ଟରେ ସାର୍ଙ୍କୁ ଦେଇକି ଆଜି ଅର୍ଡ଼ର ନେଇଯିବା, ନହେଲେ କାଲି 10ଟା ବେଳେ ଆସିକି କରିବା ପାଇଁ ପଡ଼ିବ କ୍ୟାପିଟାଲକୁ ଯାଇକି। ଆଉ ଏଥର ଯିବା। ହୋ ମାନେ ଫାଇନାଲି ଏତେ ଦିନ ପରେ ଗୋଟେ କାମ ହେଲା ବାଗିଆ ଲାଗିଲା। ଜାନୁଆରୀ ନା ଡିସେମ୍ବର ପୂର୍ବରୁ ଦୌଡ଼ୁଥିଲି, ଛାଡ଼ିଦିଅ ଜାନୁଆରୀ 1ରୁ, ଆଜି ହେଲା ଜାନୁଆରୀ 25, କାଲି ଜାନୁଆରୀ 26, ଜାନୁଆରୀ 1ରୁ ଜାନୁଆରୀ 25, 25 ଦିନ ଲାଗିଲା ଏପଟ ସେପଟ ହେଇକି ରୁଲ୍ ବୁଝିକି ପ୍ରପର ଡକୁମେଣ୍ଟ ବନେଇକି ଆଜି କଲେଜରୁ ଡକୁମେଣ୍ଟ ମିଳିଲା। ତ ଏଇଟାକୁ ନେଇକି ଯଦି ମୁଁ କାଲି ଆଜି ନେଇକି ଯାଇକି ଯଦି ଡିପୋଜିଟ୍ କରୁଛି, ତ ମୋତେ ସେଠୁ ଲେଟର ମିଳିଗଲେ ମୋର ଜଏନିଂ ହେଇଯିବ କାଲିଠୁ, ମାନେ ପୁରା ଫାଇନାଲ। ସେଠି ବି ଡକୁମେଣ୍ଟ ରେଡ଼ି ଅଛି ମେଡ଼ିକାଲରେ, ଆଉ କଲେଜରୁ ବି ଡକୁମେଣ୍ଟ ରେଡ଼ି ହେଇକି ମିଳିଗଲା। ତ ବାସ୍ ଦୁଇଟା ଡକୁମେଣ୍ଟ ରେଡ଼ି ହେଇଯାଇଛି, ଖାଲି ନେଇକି ଦେଲେ ଜଏନିଂ ହବ, କାମ ଷ୍ଟାର୍ଟ କରିବା। ଘରେ ରହି ରହି ପାଗଳା ହେଇଗଲାଣି ମଣିଷ। ଆଉ ଚୁଟିର ହାଲତ ଆଜି ପୁରା ବ୍ୟାଣ୍ଡ ବାଜିଛି, ଦେଖିପାରୁଥିବେ କ'ଣ ହେଇଛି। ଶିବକ୍ତରଣୀ ସାହା ଭରସା। ତ ଏଇଟା ହଉଛି ଗୋଟେ ବଢ଼ିଆ ବଡ଼ ଫିଲ୍ଡଟା, ଏଇଠି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ଫୁଟବଲ ମ୍ୟାଚ୍ ବି ହୁଏ ବହୁତ ସାରା। ଯିବା ଏବେ ଭିଲା ଛକରୁ ଆସି ଜୟଦେବ ବିହାରରେ ପହଞ୍ଚିଲି। ଟୋଟାଲ ଏକ୍ଜଷ୍ଟେଡ୍ ଲାଗୁଛି, ଇଚ୍ଛା ହିଁ ହଉନି ଆଉ କ୍ୟାପିଟାଲ ହସ୍ପିଟାଲ ଯିବା ପାଇଁକି। 3ଟା 4-5 ହେଇଗଲାଣି। ଆଡମିନିଷ୍ଟ୍ରେଟିଭ ବ୍ଲକରେ ସେ ସାର୍ ଥିବେ କି ନଥିବେ, କୁଆଡ଼େ ଇନ୍ସପେକ୍ସନରେ ପଳେଇଥିବେ, କହି ହବନି। ମୁଁ ବି ଜାଣିନି ଆକ୍ଚୁଆଲି କ'ଣ ହେଇଥିବ। ଭାବୁଛି ପଳେଇବା, ଘରୁ ପଳେଇବା, କାଲି ଆସିବା ସକାଳେ। କାଲି ସକାଳେ କ୍ୟାପିଟାଲ ହସ୍ପିଟାଲ ଯାଇ ଦେଖିବାକୁ ପଡ଼ିବ। ଏବେ ଘରୁ ପଳେଇବା, ଆଉ ଦେହରେ ବଳ ନାହିଁ, ଖାଇବାକୁ ପଡ଼ିବ, ଖାଇକି ଟିକେ ଶୋଇବି, ଗୋଡ଼ ହାତ ଖାଲି ବିନ୍ଧିଲାଣି।